ୟାକୁ ଦେଖନ୍ତୁ, ଇଏ ବିଲକୁଲ ଅଣ୍ଡା ଆମଲେଟ୍ ପରି ଦେଖାଯାଉଛି ନା? କିନ୍ତୁ ୟାକୁ ମୁଁ ବିନା ଅଣ୍ଡାରେ ବନେଇକି ରେଡ଼ି କରିଛି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗରୁ ମୋ ଚ୍ୟାନେଲରେ ବିନା ଅଣ୍ଡାରେ ଅଣ୍ଡା ତରକାରୀ, ବିନା ମାଛରେ ମାଛ ତରକାରୀ, ବିନା ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ତରକାରୀ, ବିନା ଚିକେନରେ ଚିକେନ୍ ତରକାରୀ ଭିଡ଼ିଓ ପଡ଼ିସାରିଛି। ସେଇ ଭିଡ଼ିଓ ଗୁଡ଼ିକରେ ରିକ୍ୱେଷ୍ଟ ଆସିଥିଲା କି ବିନା ଅଣ୍ଡାରେ ଅଣ୍ଡା ଆମଲେଟ୍ ବନେଇକି ଦେଖାନ୍ତୁ। ସେଇଥିପାଇଁ ଆଜି ମୁଁ ବିନା ଅଣ୍ଡାରେ ଅଣ୍ଡା ଆମଲେଟ୍ ରେସିପି ନେଇକି ଆସିଛି। ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ମୁଁ ଗୋଟେ ବାଉଲରେ ଦେଉଛି ଛୋଟ ଗୋଟେ ଗିନା ବେସନ। ଯେଉଁ ବେସନରେ ଆମେ ପକୁଡ଼ି ବନେଇଥାଉ, ଏଇଟା ସେଇ ନର୍ମାଲ ବେସନ। ଗୋଟେ ଗିନା ବେସନ ପାଇଁ ଏଇଠି ମୁଁ ନେଇଛି ସେଇ ସେମ୍ ଗିନାରେ ଅଧ ଗିନା ମଇଦା। ଏତିକି କ୍ୱାଣ୍ଟିଟି ମଇଦା ଆଉ ବେସନରେ ଆମେ 3ରୁ 4ଟି ଭେଜ୍ ଆମଲେଟ୍ ବନେଇକି ରେଡ଼ି କରିପାରିବା। ଆଉ ଏବେ ଏଥିରେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ଏଠି ବେକିଂ ପାଉଡ଼ର, କିନ୍ତୁ ଏଠି ଖାଇବା ସୋଡ଼ା ବିଲକୁଲ ବି ଦେବେ ନାହିଁ, ଏଠି ବେକିଂ ପାଉଡ଼ର ଦେବେ। ତା ସହିତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ଆଉ ଏଇଠି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଅଣ୍ଡା ଆମଲେଟ୍ରେ ଆମେ ଯେଉଁ ସବୁ ଜିନିଷ ୟୁଜ୍ କରିଥାଉ, ଏଥିରେ ମଧ୍ୟ ଆମେ ସେଇ ସେମ୍ ଜିନିଷକୁ ଦେଇଦେବା। ୟାକୁ ପ୍ରଥମେ ଏମିତି ଟିକେ ଶୁଖିଲାରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲସେ ମିକ୍ସ କରିନେବା। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବା ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବଢ଼ିଆ ସେ ମିକ୍ସ କରିନେବା, ଯାହାଫଳରେ କି ଏଥିରେ କିଛି ବି ଲମ୍ସ ରହିବ ନାହିଁ। ଆପଣ ଚାହିଁଲେ ଏଇ ଭେଜ୍ ଆମଲେଟ୍ ମିକ୍ସଚରକୁ ଚାମଚ ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ, କିନ୍ତୁ ଏଇଠି ମୁଁ ଗୋଟେ ଏଗ୍ ବିଟର ନେଇଛି ଆଉ ଏଗ୍ ବିଟର ସାହାଯ୍ୟରେ ଆକୁ ବଢ଼ିଆ ସେ ମିକ୍ସ କରି ନେଉଛି। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରି ନେଉଛି। ଆଉ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଏମିତି ମିକ୍ସ କଲା ପରେ ସାଇଡ଼୍ ସାଇଡ଼୍ରେ ଏମିତି ବବଲ୍ ଆସିବା ଷ୍ଟାର୍ଟ ହେଇଯାଉଛି, ଯେମିତିକି ଆମେ ଅଣ୍ଡାକୁ ମିକ୍ସ କଲାବେଳେ ଆସିଥାଏ। ତ ଠିକ୍ ଏମିତି ଆପଣମାନେ ମଧ୍ୟ ଭଲସେ ମିକ୍ସ କରିନେବେ। ଆଉ ଏବେ ୟାକୁ ସାଇଡ଼୍ରେ ରଖିନେବା। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେ ନାହିଁ। ଏବେ ଆସନ୍ତୁ ଆମ ଭେଜ୍ ଆମଲେଟ୍କୁ ଭାଜିବା। ସେଥିପାଇଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ହାଇ ଫ୍ଲେମ୍ରେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି 2 ଚାମଚ ତେଲ ଦେଇଦେଉଛି। ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ, ଆପଣଙ୍କ ହିସାବରେ ଆପଣ ଯେକୌଣସି ତେଲ ଆଡ଼୍ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏବେ ଏଥିରେ ବ୍ୟାଟରକୁ ଆଡ଼୍ କରିନେବା। ଏଇଠି ମୁଁ ଛୋଟ ଡଙ୍କିରେ 3 ଡଙ୍କି ବ୍ୟାଟର ନେଇଛି। ଆପଣ ଯଦି ବଡ଼ ଡଙ୍କି ନେଇଥିବେ, ତେବେ 2 ଡଙ୍କି ବ୍ୟାଟର ଦେଇଦେବେ। ଆଉ ବ୍ୟାଟରକୁ ଆପଣ ବିଲକୁଲ ବି ଡଙ୍କିରେ ସାଇଜ୍ କରିବେ ନାହିଁ, ଏମିତି ଟିକେ ପ୍ୟାନ୍କୁ ଏପଟ ସେପଟ କରିକି ସାଇଜ୍ କରିନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ୟାର ଗୋଟେ ପଟ ସାଇଡ଼୍କୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଆମ ଭେଜ୍ ଆମଲେଟ୍ ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲାଣି। ତ ଏବେ ଆକୁ ଓଲଟେଇକି ଏଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଦେଖନ୍ତୁ, ଭେଜ୍ ଆମଲେଟ୍ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ସେ କୁକ୍ ହେଇଗଲାଣି। ମୁଁ ଆପଣଙ୍କୁ ଓଲଟେଇକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ବିଲକୁଲ ଆମଲେଟ୍ ପରିକା ଲୁକ୍ସ ଆସିଛି। ୟାକୁ ଆପଣ ନିରାମିଷ ଅଣ୍ଡା ଆମଲେଟ୍ କିମ୍ବା ବେସନ ପିଠା ମଧ୍ୟ କହିପାରିବେ। କିନ୍ତୁ ୟାକୁ ଆପଣ ଯାହାକୁ ବି ସର୍ଭ କରିବେ, ସେମାନେ ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବେନି କି ଏଇଟା ଅଣ୍ଡା ଆମଲେଟ୍ ନୁହେଁ, ବିନା ଅଣ୍ଡାରେ ବନିଛି। ଆଉ ଦେଖନ୍ତୁ, ଅଣ୍ଡା ପରିକା ବିଲକୁଲ ସଫ୍ଟ ବନିଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।